ଆମ ଭାଉଜ ଆମକୁ ଟିକେ ସଜେଇ ଦଉଛନ୍ତି, ଆମକୁ ଅଳତା ଲଗେଇ ଦଉଛନ୍ତି। ଯେହେତୁ ଆମର ଅଷ୍ଟପ୍ରହରୀ ଆଜି, ଅଳତା ଲଗେଇ ଦଉଛନ୍ତି। ଆଉ ଦେଖି ଟିକେ ମୁହଁଟି। ଏଇଠି ଆମର କିସୁ ବେବି ଇଆସ।
କିଛି ନାହିଁ, ଆଉ କିଛି
ଶୁଣ, ଏଇଠି ଆମର ଦୀପୁ ଭାଇ, ଭାଉଜ, ଏଠି ସାନ ଡୋନା, ଏଇଟା କିସୁ ହସି ଦଉଛି। ଏଇଠି ମୌନା ଲଗେଇ ସାରିଲାଣି, ଲଗେଇକିନା ଏଇଠି ବସିଛି ଫୁଲେଇ। ଆଉ ଏଇଟା ଆମ କିସୁ, ତା ଦେହ ଭଲ ନାହିଁ, ବସିଛି ଚୁପଚାପ ହେଇକି। ଆଉ ଏଇଠି ଆମର ଭାଉଜ ଲଗେଇ ଦଉଛନ୍ତି। ଆଉ ଆମେ ଚାଲିଲୁ କଳସ ଯାତ୍ରା। ମୁଁ କହିବିନି, ସେଠିକି ଗଲେ ଡାଇରେକ୍ଟ କହିବି ଆଉ କୋଉଥିପାଇଁ ଯାଉଛୁ, କୁଆଡ଼େ ଯାଉଛୁ। ଆଉ ମୁଁ କ'ଣ ସୁନ୍ଦରୀ ନୁହଁ?
କ'ଣ ପ୍ରୋଗ୍ରାମ?
ଆପଣମାନେ ଦେଖନ୍ତୁ, ଆମର ସଜେଇ ସୁଜା ଦଉଛନ୍ତି ଆମକୁ। ଡ୍ରେସଟା ବାକି ପିନ୍ଧେଇ ଦେଲାନି, ଆଉ ଆମେ ନିଜେ ପିନ୍ଧିଛୁ, ଖାଲି ଅଳତା ନେଲ୍ ପଲିସି। ଆଉ ଆପଣମାନଙ୍କୁ ଭେଟ ହବ, ପୁଣି ଭେଟ ହବ ଆମର ସେଇଠି ଜାଗା ଉପରେ। ଆଉ ଆମେ ମାନେ ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହେଉଛି, ଆରମ୍ଭ ଆଜି କଳସ ଯାତ୍ରା। ତ ଏଇ ଝିଅଟି କଳସ ଠୁଙ୍କୁଛି, କାଳେ କୋଉଠି କଣା ଥିବ ବୋଲି। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ। ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ତ ଜାଣିନି, କାରଣ ଏଠି ସାଉଣ୍ଡ ହେଉଛି। ଏଇଟା ଆମର ଅଷ୍ଟପ୍ରହରୀଟି। ଆଉ ଆପଣମାନେ ବି ଦେଖିପାରୁଥିବେ, ଫାଷ୍ଟ ଯେତେବେଳେ ଦେଖିବେ ଆପଣମାନଙ୍କୁ ଦେଖିବେ। ଆଉ ଆମ ଘର ପାଖରେ ହୁଏ, କହିବାକୁ ଗଲେ ଆମ ଘର ସାମ୍ନାରେ ହୁଏ, କିନ୍ତୁ ଏଇ 2-3 ବର୍ଷ ହେଲାଣି ଆମର ଗୋଟେ ଅଛି, ମାନେ ରଜ ପଡ଼ିଆ ଯୁଆଡ଼େ ଅଛି ସେଇ ପାଖାପାଖି ହେଉଛି, ଆମର ବନ୍ଧ ସାଇଡ଼୍ରେ ହେଉଛି, କାରଣ ସେଇଠି ଟିକେ ଜାଗା ହେଲାନି। ତ ଠାକୁରଙ୍କ ଜାଗା ଟିକେ ବହୁତ ବଡ଼ ଦରକାର, କାରଣ 3 ଦିନ ଧରି କୀର୍ତ୍ତନ ଯେହେତୁ ହେବ, ତ ହେଇପାରିଲାନି, ସେଇଥିପାଇଁ ଇଆଡ଼େ ଆଣିଲା ହାରି। ଆଉ ଆମର 3 ଦିନ ଯାଏ ଭୋଜି ବି ହୁଏ। ଆଜିଠୁ ତ ଷ୍ଟାର୍ଟ ହେଉଛି। ଜାଣିନି ଭ୍ଲଗ୍ଟା କେଉଁଦିନ ପଡ଼ିବ, କାରଣ ମୋତେ ଟାଇମ୍ ମିଳିଲେ ହିଁ ମୁଁ ପକେଇବି ଭ୍ଲଗ୍ଟି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଯଦି ସବୁ ଭିଡ଼ିଓରେ କହିଦେବି ତ ଆପଣମାନେ ଦେଖିପାରିବେନି ନା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଏଇ ଛୁଆଟି ମନ ଦୁଃଖରେ କି କ'ଣ ଛିଡ଼ା ହେଇଛି। ହଉ, ଚାଲନ୍ତୁ ଦେଖିବା କଳସ ଯାତ୍ରା। ଇଏ ହେଉଛି ଆମର ଅଷ୍ଟପ୍ରହରୀର ପଡ଼ିଆ, ମାନେ ଏଇଠି ଠାକୁରଙ୍କୁ ଆମର ପୁରା ସ୍ଥାପନ କରାଯାଇଛି। ଏଇଠି ସବୁ ବର୍ଷ ହୁଏ। ଏଇଟା ଆମର ମଣ୍ଡପ ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ ତ ଶ୍ରୀ ଚୈତନ୍ୟ। ଆଉ ଯେହେତୁ କଳସ ଯାତ୍ରା, ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ଏଇଠୁ କଳସ ନେଉଛନ୍ତି। ଦେଖନ୍ତୁ ଜାଗାଟି କେମିତି ହେଇଛି, ନିହାତି କମେଣ୍ଟ ବକ୍ସ ମଧ୍ୟରେ କହିବେ। ଏଇଠି ଆମର ଭୋଜି ବେଳେ ଏଇଠି ଦିଆଯାଏ ଏଠି। ଆଉ ତ ଦିନ ଅଛି, ସେଇଥିପାଇଁ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ରାତିରେ ଦେଖିବେ। ତଥାପି ଆହୁରି ବହୁତ ଗୁଡ଼ିଏ ସଜାଇନି, ଡେକୋରେସନ୍ ହେଇନି, ଆଉ ଜଷ୍ଟ ଏତିକି ଏତିକି କିଛି ହେଇଛି। ଆଉ ରାତିରେ ଦେଖିବେ, ଆପଣମାନଙ୍କୁ ଦେଖିବେ। ଆଜି ତ କିଛି ନାହିଁ, ଜଷ୍ଟ ନର୍ମାଲ୍ ସେମିତି ଭୋଜନ ହେବ। ଆଉ କାଲି ସକାଳ 6ଟା କି 5ଟା, ମୁଁ ତ କେବେ ଦେଖିନି କେତେବେଳେ ଷ୍ଟାର୍ଟ ହୁଏ, କିନ୍ତୁ ଯେତେଟାରେ ଷ୍ଟାର୍ଟ, ହଁ, 5ଟାରୁ ବୋଧେ ହୁଏ। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖିବେ। ଆମେ ରାତି ସାରା ରହିବୁ, ନହେଲେ ଇଚ୍ଛା ହେଲେ 11ଟା 12ଟା, କିନ୍ତୁ 11ଟା 12ଟା ଯାଏ କମ୍ପଲସରି ଆମେ ରହୁ। ଆପଣମାନଙ୍କୁ ବି ଦେଖେଇବି କେମିତି ଆମ ଆଡ଼େ ହୁଏ। ଆଉ ଆପଣଙ୍କ ଆଡ଼େ ହେଉଥିଲେ ବି ନିହାତି ମୋତେ କମେଣ୍ଟ ବକ୍ସ ମଧ୍ୟରେ କହିବେ ଆପଣଙ୍କ ଆଡ଼େ କେମିତି ହୁଏ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ଭିଡ଼ିଓଟି। ଏବେ ଆମର ଫାଇନାଲି ଆମେ ଚାଲିଲୁ କଳସ ଯାତ୍ରାରେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଦେଖେଇଛି।
ଠାକୁରଙ୍କ ମଣ୍ଡପଠୁ ଷ୍ଟାର୍ଟ ହେଇକି ଆମେ ଯାଉ ନଦୀକୁ, ନଦୀକି ତାପରେ କଳସ ବୁଡ଼େଇକିନା ମେନ୍ ରୋଡ଼ ପଟେ ଆସୁ। ଆପଣମାନେ ତ ଭିଡ଼ିଓ ଦେଖିପାରିବେ ଆଗକୁ, ଦେଖନ୍ତୁ। ୟଶ ଆସିଲେ ଆମର ଭିଡ଼ିଓ କରିବ। ଆଉ ସେ ତ ଆମ ଡୋନା ଆସିଥାନ୍ତା, ଡୋନା ଆସିଥିଲେ କରିଥାନ୍ତା, ଡୋନା ତ ନାହିଁ। ୟଶ କରିବ, ୟଶ ପାଳି। ଆଉ ଦେଖନ୍ତୁ, କଳସୀ ଯାତ୍ରା ଆମେ ଯାଉଛୁ। ଆଉ ଉଠାଣ ବୋଲି ଚାଲି ହେଉନି। ହଁ, ଏଇଟା ଆମ ସବୁ ଗ୍ୟାଙ୍ଗ। ତ ଚାଲନ୍ତୁ ଦେଖିବା ନଦୀରେ ପୁଣି। ଆପଣମାନେ ଦେଖିପାରୁଥିବେ କେତେ ବଉଳ ହେଇଛି ଆମ୍ବ ଗଛରେ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ। ଦେଖିଲେ ତ? ଏଇଟା ହେଉଛି ଆମ ରଜ ପଡ଼ିଆ। ଆମେ ଯେମିତି ଡ୍ରେସ୍ ପିନ୍ଧୁଛୁ, ଆମ ଗଛମାନଙ୍କୁ ବି ଏମିତି ଆମେ ପିନ୍ଧେଇ ଦେଇଛୁ। ଆଉ ଯେଉଁମାନେ ଆସୁଥିବେ ଜାଣିପାରୁଥିବେ, ଯେଉଁମାନେ ନ ଆସୁଥିବେ ଜାଣିପାରିବେନି। ଇଏ ଆମର ହେଉଛନ୍ତି ଗାଁର ମୁଖ୍ୟ ଲୋକ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନଦୀରେ। ନଦୀରେ ପହଞ୍ଚିଗଲୁ। ଏ ଛୁଆଟି ପୁରା କ'ଣ କରିବା ଆଉ ବିଚାରି, ଓ କି ଦୁଃଖ।
ଦିଟା କଳସ, ଦିଟା ନଡ଼ିଆ, ଓହୋ।
ଏଠି ଆମର ପହଞ୍ଚିଗଲୁ। ଏଇଠି ଆମେ ଏଇନୁ ମାନେ ପୂଜା ହେବ, ତାପରେ କଳସୀ ବୁଡ଼େଇକି ପୁଣି ଯିବୁ। ଆଉ ଦେଖନ୍ତୁ ଆପଣ। ଆଉ ଇଏ ଆମର ହେଉଛନ୍ତି ଜେଜି। ଆମେ ବର୍ତ୍ତମାନ ଯାଉଛୁ କଳସ ବୁଡ଼େଇବା ପାଇଁ। ବର୍ତ୍ତମାନ ଆମେ ତ ଗଲୁ ଏଇଠି ନଦୀ ଭିତରକୁ ପାଣି ଆଣିବା ପାଇଁ, ମାନେ କଳସ ବୁଡ଼େଇବା ପାଇଁ। ଆପଣମାନଙ୍କୁ କହିଥିଲି ଆମ ନଦୀର ଗୋଟେ ଭ୍ଲଗ୍ କରିବି, କିନ୍ତୁ କରିପାରିନି। ଜଷ୍ଟ ଟିକେ ଟିକେ ତ ଦେଖେଇ ଦେଇଛି। ଆଉ କେଉଁଦିନ ମାନେ ପୁରା ଫୁଲ୍ ଭିଡ଼ିଓ ଆଣିବି ନଦୀର ଆଉ ଆମ ରଜ ପଡ଼ିଆର। ଏବେ ପାଣି ଆମେ କଳସରେ ଭର୍ତ୍ତି କରିକି, ମାନେ ପୂରେଇକି, ମାନସିକ କରିକି ତାପରେ ନେବୁ ଠାକୁର ସେଠୁ। ତାପରେ କଳସ ପୂଜା ହେବ, ତାପରେ ସେଠୁ ପୁଣି ଯିବୁ ସେଇଠି ମଣ୍ଡପକୁ। ଆଉ ଦେଖନ୍ତୁ, ଆମେ ତ ପାଣି ମାନେ କଳସରେ ଆଣିକି ଆସିଲୁ ହାରି। ତାପରେ ଆମେ ଆମ କଳସ ପୂଜା ହେବ, ଆମର ନୁହଁ, ସମସ୍ତଙ୍କର ଯେତେ ବି କଳସ ବୁଡ଼େଇଛନ୍ତି। ତାପରେ ନଡ଼ିଆରେ ରଖିବା ପାଇଁ, ମାନେ ସରି, କଳସରେ ରଖିବା ପାଇଁ ନଡ଼ିଆ ତାକୁ ଆମେ ନେଇଗଲୁ। ତାପରେ ଏଇଠି ଦେଖୁଛନ୍ତି ତଳେ ଯେଉଁ କପଡ଼ା, ତାକୁ ଆମେ ଯେଉଁ କ'ଣ କୁହନ୍ତି, ଆମର ତ ଚିମୁଳା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି? ସେଇଟା ମୁଣ୍ଡରେ ରଖିକି ନେଲେ ଆଉ ପୀଡ଼ା ହେବନି ମୁଣ୍ଡଟା, ସେଥିପାଇଁ ନେଇଥିଲୁ। ଆଉ ଆମ ଆଡ଼େ ତ ଏମିତି ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ଉଭୟ ମାନେ କଳସ ବୁଡ଼ାନ୍ତି। ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି, ମୋତେ ନିହାତି କମେଣ୍ଟ ବକ୍ସ ମଧ୍ୟରେ କହିବେ। ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ। ଆମ ଆଡ଼େ ଏମିତି ହିଁ ପୂଜା ହୁଏ, ଆପଣଙ୍କ ଆଡ଼େ କେମିତି ହୁଏ ଟିକେ କହିବେ ଆମକୁ। ଆହୁରି ବି ବହୁତ ଗୁଡ଼ିଏ ସ୍କିପ୍ କରିଗଲି, ମୁଁ କରିପାରିଲିନି ଭିଡ଼ିଓ, କାରଣ ଏଇଠି ପୂଜା ଯେହେତୁ ହେଉଥିଲା। ଏଇଠି ମୋନା ଆମର ହୁଳହୁଳି ପକାଉଛି। ପୂଜା ହେଉଥିଲା ତ ସେଇଥିପାଇଁ ଆଉ କୁଆଡ଼େ ଯାଇ ହେଲାନି ଫୋନ୍ ଧରିକି। ଯେହେତୁ ଠାକୁରଙ୍କ ପୂଜା ହେଉଛି, ଆଉ କୁଆଡ଼େ ଯାଇ ହେବନି ନା। ତ ସେଇଠି ବସିକି ଯାହା ଭିଡ଼ିଓ କରିଛି। ଆହୁରି ମାନେ ସେଇ ନଦୀ ଭିତରେ ଆହୁରି ପୂଜା ହେଇଛି, ସେଟା ମୁଁ କରିନି। ଆଉ ଦେଖନ୍ତୁ, ସବୁ କଳସ ରଖାହେଇଛି, ତାକୁ ପୂଜା ହେବ, ଠାକୁର ପୂଜା ହେବେ, ଭୋଗ
କଳସ।
ଚାଲିଲା, ଷ୍ଟାର୍ଟ ହେଲା କଳସ ଯାତ୍ରା।
ଆମେ କଳସ ବୁଡ଼େଇକି ଆସିଲା ପରେ ଏମିତି ମାନେ ଠାକୁରଙ୍କ ଚାରିପଟେ 7 ଥର ବୁଲିଲୁ। ତାପରେ ସେଠୁ କଳସକୁ ମାନେ ମଣ୍ଡପ ସାଇଡ଼୍ରେ ବାଲି ରଖାହେଇଛି, ସେଇଠି ତାପରେ ରଖିକି ତାପରେ ମୁଣ୍ଡିଆ ମାରିକି ଘରକୁ ଯାଉ। ଇଚ୍ଛା ହେଲେ ବି ଦେଖୁ, ନହେଲେ ସେଇଠି ରହୁ।
ଦେଖି। ଫାଇନାଲି ଆମର
ଫାଇନାଲି ଆମର ସରିଗଲା।
କ'ଣ ସରିଗଲା? କଳସ କଳସ ଯାତ୍ରା, କଳସ ଯାତ୍ରା।
ଅଷ୍ଟପ୍ରହରୀ।
ଆଉ ଆମର ଡେକୋରେସନ ତ ଦେଖୁଥିବେ। ଆଉ ଆମ ସାହିରୁ ତମ ସାହିକୁ ଉଠି ଆସିଛୁ।
ଆମେ ଏବେ
ବେଶୀ କଥା
କଣ ବେଶୀ, ଯାହା ହେଲେ ପୁରା ଜନ୍ମ ଜନ୍ମ ଯେ ଆମ ସାଇଡ୍ ହବ, ଯେଟା କାହିଁ ବୁଝୁନୁ।
ହଉ, ଆମ ଟିକେ ହେଇଛି ତ ଆଉ।
ତମଟା ଆରମ୍ଭ, ଆମଟା ଶେଷ।
ଶେଷ। ହଉ, ଆଉ ହେଲା ଆପଣଙ୍କୁ ଦେଖନ୍ତୁ ତ ଡେକୋରେସନ।
ଏ ଭୋଜି ଖାଇଲା
ଏଇଟା ହଉଛି ଚୁଚୁମା ଘର ସାହି।
ରଡି ବନ୍ଦ କର।
ତ ପୁଣି ଦେଖା ହବ ଖାଇଲା ବେଳେ। ଇଏ ହେଉଛି ଆମେ କଳସ ବୁଡ଼େଇ ସାରିଲା ପରେ ରାତି 9:30 ପ୍ଲସ୍ ହେଇଯିବ, ଯାଇଥିଲୁ ତାପରେ ଖାଇବା ପାଇଁ। ଆଉ ଏଇଠି ଆମର ଦିଆହୁଏ, ଅନ୍ନ ଦିଆହୁଏ। ଦିଆହେଇଥିଲା ରାଇସ୍ ଦିଆହେଇଥିଲା, ମାନେ ଭାତ, ଅରୁଆ ଭାତ ଆଉ ଡାଲମା, ଖଟା ଏମିତି ଦିଆହୁଏ। ସକାଳେ ଦିଆହୁଏ ଉପମା, ଡାଲମା ଏମିତି ଦିଆହୁଏ। ଆଉ ଆମର ସବୁଦିନ ସମସ୍ତଙ୍କର କହିବାକୁ ଗଲେ ଆମ ଗାଁରେ ରୋଷେଇ ପୁରା ବନ୍ଦ ହେଇଯାଏ। ନାଇଁ ନାଇଁ, ଯାହା ଘରେ ପୁଣି ଥିବେ ଖାଇବା ପାଇଁ ସକାଳୁ, ସମସ୍ତେ କ'ଣ ଆସିପାରନ୍ତି?
ସେଇଥିପାଇଁ ଦିଆ ହୁଏ। କିଛି ଜଣ ଆସନ୍ତି, କିଛି ଜଣ ନ ଆସନ୍ତି, କିନ୍ତୁ ଯେଉଁମାନେ କଳସ ବୁଡ଼େଇଥିବେ କମ୍ପଲସରି ସେମାନେ ଖାଇବା ପାଇଁ ପୁରା ବାଧ୍ୟ। ତ ଦେଖନ୍ତୁ, ଏଇଠି ଆମର ଲେଡ଼ିଜ୍ ମାନେ ବସିଛନ୍ତି ଖାଇବା ପାଇଁ। ଏଇଠି ମୁଁ ବସିଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ। ଏଠି ଆମର ଛୁଆ ଅଛନ୍ତି ବାଢ଼ିବା ପାଇଁ। କିଏ ଥାଉ କି ନଥାଉ, ଲୁଣ ପାଣି ବାଢ଼ିବା ପାଇଁ ଆଗ ଛୋଟ ଛୁଆ, ଆଉ ଖଲି ଧରିବା ପାଇଁ ବି ଆଗ ଛୋଟ ଛୁଆ। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆମେ ଫାଷ୍ଟରେ ବସି ପଡ଼ିଛୁ। ମୁଁ ଏଇଠି ଖାଉଛି। ଆଉ ଏଇଠି ସମସ୍ତେ କିଏ ଖୁଡ଼ି, ଭାଉଜ, ଏମାନେ ହେଲେ ଆମ ସାହି ଟୋକା। ଦେଖନ୍ତୁ, କହିଲେ ଆମକୁ ଟିକେ ଭ୍ଲଗ୍ରେ ଆଣ, ଆମକୁ ଟିକେ ଆଣ, ସେଇଥିପାଇଁ ଟିକେ ମୁଁ କରିଦେଇଛି। ଇଏ ତ ବେଶୀ ଚୁଆଁ ଭାଇ, ତାପରେ ଇଏ ଅତୁଲୁ, ଅମନା। ଆମ ସାହି ଛୁଆ ପୁରା ବହୁତ ସପୋର୍ଟ କରନ୍ତି ମୋତେ, ଆଉ ଭିଡ଼ିଓ ବନେଇବା ପାଇଁ ଆଗ ସମସ୍ତେ। ଇଏ ହେଉଛନ୍ତି ଆମ ଭାଇ, ବଡ଼ ଭାଇ, ଛୋଟଙ୍କ ଭିତରେ ବଡ଼ ପଶି ଯାଇଛନ୍ତି। ଆଉ ଏ ଶୁଭ।
ଆପଣମାନେ ତ ଦେଖିଲେ, ଆମେ ଖାଇ ପିଇ ସାରିଲୁ। ଏବେ ଆସିଛୁ ଠାକୁରଙ୍କ ମଣ୍ଡପଟିକି। ଏବେ ମ୍ୟାଟ୍ ଫ୍ୟାଟ୍ ପଡ଼ିକି ଟିକେ ହେଇଗଲାଣି।
ବାପରେ, ଉପରେ ଟେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ନାଇଁ, ଯାହାହେଲେ ବି ଜାମ୍ବୁ ଡାଳଟା ପଡ଼ିବ ନା ଉପରେ, ଜାମ୍ବୁ ଡାଳ ସବୁ ପଡ଼ିଛି। ଏବେ କ୍ୟାମେରା କରିକି ଦେଖିଦେଉଛି। ଏଇଠି ସବୁ କଳସ ରହିଛି।
ପଡ଼ିଛି ଆମର ସୁବିଧା।
ନାଇଁ, ଏଇ ଯୋଉ ଏଇଟା କେତେ ଶୋ ଗଛ ଦେଖେ, ଏଇଟା ଶୋ।
ସବୁ ଗଛ ଲଗେଇଛନ୍ତି ଝାଉଁଳିବନି ବୋଲି ଦେଖୁନୁ।
ହୁଁ ହୁଁ ଏଇଠି ବି ଠାକୁର ଅଛନ୍ତି। ଚାରିପଟେ ଯାକ ଠାକୁର ଏଇନି, ଠାକୁର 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 ପୁରା। ଏଠି ଭଜନ ହେଉଥିଲା। ତାପରେ ଏଇଟା ଅଛି। ଆଉ ଆପଣମାନେ ତ ଦେଖିଲେ, ଖିଆ ପିଆ ବି ସରିଗଲା। ଏଇଠି ଠାକୁରଙ୍କଠି ବୁଲୁଛୁ। ତାପରେ ଆଜି ରାତି ତ ହେଇଗଲା, ଆଉ କ'ଣ ଦେଖେଇବି? ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା। ଆଉ ତାପରେ କାଲି ଦିନରେ ଯେତେବେଳେ ଦର୍ଶନ କରି ଆସିବି, ସେତେବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ତ ରହୁଛି, ଗୁଡ଼୍ ନାଇଟ୍। ନାଇଁ, ରହୁଛି ନାଇଁ, ଦେଖେଇବି ଆପଣମାନଙ୍କୁ କାଲି ପୁଣି। ତ ଆଜି ରାତି ପାଇଁ good night. Hi, hello, good morning. ଚାହୁଁ ଚାହୁଁ ତ ସକାଳ ପା ହେଇଗଲା। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଉଛି 8:30 ହେଇଛି। ଆଉ ଆଜି ଆମ ଅଷ୍ଟପ୍ରହରୀର ସେକେଣ୍ଡ ଡେ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସୁଛି, ତାପରେ ଯିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଠାକୁରଙ୍କ ପାଖକୁ।
ଆମେ ଯାଉଛୁ ଏବେ ଦର୍ଶନ କରି ମା ଝିଅ। ଚାଲନ୍ତୁ ଯିବା ଆଉ।
ଇଏ ତ ଆମ ସାହିର ମାନେ ଲେଡ଼ିଜ୍। ଆମର ଗାଁରେ ବି ଅଛନ୍ତି ଲେଡ଼ିଜ୍ର କରିବା ପାଇଁ, ମାନେ କୀର୍ତ୍ତନ କରିବା ପାଇଁ ସବୁଆଡ଼େ କଲ୍ ହେଲେ ବି ଯାଆନ୍ତି। ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ଆପଣମାନଙ୍କ ଗାଁକୁ ବି ଆମ ଲେଡ଼ିଜ୍ମାନଙ୍କୁ ଡାକନ୍ତୁ, ବହୁତ ବଢ଼ିଆ କରୁଛନ୍ତି। ଆଉ ଇଏ ହେଉଛି ଆମର ଡେକୋରେସନ୍ ସବୁ ହେଇଛି। ଆଉ ଯେଉଁପଟେ ବାଇକ୍ଟା ଯାଉଛି ନା, ସେଇପଟେ ହେଉଛି ଆମ ଗାଁଟା, ମାନେ ଆମ ସାହିଟା। ଆଉ ଏଇଠି ଗାଁ ବାହାରେ କହିବାକୁ ଗଲେ ଯେମିତି ଅଷ୍ଟପ୍ରହରୀ ଆମର ହେଉଛି। ଆଉ ଆପଣମାନେ ଦେଖନ୍ତୁ, ସେଠି ଯିଏ ଆଗରେ ଅଛନ୍ତି ସିଏ ମାନେ ଗୁରୁ କହିବାକୁ ଗଲେ, ସେମାନଙ୍କ କୀର୍ତ୍ତନର ଗୁରୁ। ସେମାନେ ଶିଖାନ୍ତି ଆସିକି। ତାପରେ ଆମ ସେଇ ସ୍ତ୍ରୀ ଲୋକମାନେ ଏମିତି ସବୁ କରନ୍ତି କୀର୍ତ୍ତନ। ମୁଁ ଆଗକୁ ବି ଦେଖେଇବି ଆପଣମାନଙ୍କୁ। ଏଇଟା ତ ଜଷ୍ଟ ସକାଳର। ଆଉ ମୁଁ ଯେତେବେଳେ ଯିବି 12ଟା 1 ବେଳକୁ ଆପଣମାନଙ୍କୁ ଦେଖେଇବି। ସେତେବେଳକୁ ବାହାରୁ ବାହାରୁ ବି ବହୁତ ଜଣ ଆସନ୍ତି, ମାନେ ଥାଏ 10 ଜଣ 15 ଜଣଙ୍କୁ କୁହା ହେଇଥାଏ। ଲେଡ଼ିଜ୍ ଜେଣ୍ଟସ୍ ଉଭୟ ସମସ୍ତେ ଆସନ୍ତି। ଆପଣମାନଙ୍କୁ ଦେଖେଇବି, ବହୁତ ସାରା ମଜା ହେବ ଆଜି, ବହୁତ ବୋଲେ ବହୁତ।